ବଣ୍ଟି ଓର ବବଲି ଯୋଡ଼ି ହଂସିକା ଓ ଅନିଲକୁ ଗୁରୁବାର ଦିନିକିଆ ରିମାଣ୍ଡରେ ନେଇ ଜେରା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଝାରପଡ଼ା ଜେଲ୍ରୁ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତରୀ ଯାଞ୍ଚ ପରେ ଉଭୟଙ୍କୁ ଠକେଇ ମାମଲାର ଖୋଳତାଡ଼ କରିବାକୁ ରିମାଣ୍ଡରେ ନେଇଛି କ୍ରାଇମ୍ ୟୁନିଟ୍। କ୍ୟାପିଟାଲ ହସ୍ପିଟାଲରୁ ବାହାରିବା ବେଳେ ହଂସିକା କାନ୍ଦୁଥିବାର ଦେଖିବାକୁ ମିଳିଥିଲା ଏବଂ ଚିତ୍କାର କରି କହୁଥିଲେ, ଆମକୁ ଫସାଇ ଦିଆଯାଇଛି। ତେବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 3 ଦିନ ରିମାଣ୍ଡ ଆବେଦନ କରିଥିଲା ବେଳେ ଗୋଟିଏ ଦିନର ରିମାଣ୍ଡ ମିଳିଥିଲା। ଗୁରୁବାର ଦିନ ସକାଳ 10ଟା ବେଳେ ଜେଲ୍ରୁ ଆଣି ଜେରା ପରେ ଶୁକ୍ରବାର ଦିନ 10ଟା ବେଳେ ଛାଡ଼ିବ।
ଆଜି ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ଆଜ୍ ସାଇଡ୍ ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଇଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଇଟା ଆମେ କରିବୁ। ତାଙ୍କର ତଦନ୍ତ ବେଳେ ଯାହା ଯାହା ମିଳିବ, ଯେମିତି ତଥ୍ୟ ମିଳିବ, ସେ ଅନୁସାରେ ଆମେ ମୋଷ୍ଟଲି ଘରକୁ ଯିବୁ, ଅଫିସକୁ ବି ଯିବୁ। ସେଇଟା ତ ତାଙ୍କୁ ପଚରା ଉଚରା ଚାଲିଛି, କଲା ପରେ ହିଁ ଜଣାପଡ଼ିବ।
ଏ ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ଉଭୟକୁ ଜେରା କରିବ। ଏହାପରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ ବୋଲି ସୂଚନା ରହିଛି। ଅନ୍ୟପଟରେ ଆୟକର ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଚଢ଼ାଉ ତୃତୀୟ ଦିନରେ ପହଞ୍ଚିଛି। ଏହି ଚଢ଼ାଉ ସମୟରେ ଆୟକର ଟିମ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ଜବତ ହୋଇଥିବା ଦସ୍ତାବିଜରେ ଅନେକ ତଥ୍ୟ ରହିଛି, ଯାହାକି ଆଗାମୀ ଦିନରେ ହଂସିକାଙ୍କୁ ଅଡୁଆରେ ପକାଇପାରେ। ତେବେ ହଂସିକା ଓ ଅନିଲଙ୍କ ଓକିଲ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଉଭୟ ନିର୍ଦ୍ଦୋଷ ଓ ଏତେବେଳ ଯାଏଁ ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଆଗାମୀ ଜେରା ସରିବା ପରେ ସେମାନେ ଜାମିନ ଆବେଦନ କରିବେ। ତେବେ ଆଗକୁ ଏହି କେସ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।